2024 ନିର୍ବାଚନ୍‌ନେ ଅଏତ୍କାନୁ ଅଏତ୍କା ଭୋଟରଙ୍କୁ ସାମିଲ କରବାର୍ ଲକ୍ଷ୍ୟନେ ସବୁଆଡ଼େ ୱାକାଥନ୍ ଆର୍ ପଥ ଉତ୍ସବ୍ ହେଇଯାଇଛେ। ପଦମପୁର ଉପଖଣ୍ଡ ପ୍ରଶାସନ ଆଡ଼ୁ ହେଇଥିବାର କାର୍ଯ୍ୟକ୍ରମନେ ପଦମପୁର ସିନିୟର ସିଭିଲ ଜଜ୍ ଦେବାଶିଷ ଦାସ, ଉପଜିଲ୍ଲାପାଳ ଆଲୋକ ପଟେଲ, ବିଡିଓ, ତହସିଲଦାର, ଭିନ୍ ଭିନ୍ ବିଭାଗର ଅଧିକାରୀ, ବହୁତଟେ ସ୍କୁଲର ଛାତ୍ରଛାତ୍ରୀ ଆର୍ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କର ସଂଯୋଜନାନେ ସବ୍ କଲେକ୍ଟର ଅଫିସନୁ ୱାକାଥନ୍ ବାହାରି କରି ନିର୍ବାଚନ ଉପରେ ସ୍ଲୋଗାନ ଦେଇକରି ଟାଉନ୍ ବୁଲିଥିଲା।
ଆମର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଆମର ସଂକ୍ଷିପ୍ତ ଆମର ସଂଶୋଧନ କାର୍ଯ୍ୟକ୍ରମ ଏଟା ଆରମ୍ଭ ହେଲା, ସ୍ପେଶିଆଲ ସମରି ରିଭିଜନ, ଯେଉଁଟାକି ଆମର 27 ଅକ୍ଟୋବରରୁ ଆମର 9 ଡିସେମ୍ବର ଯାଏଁ ଚାଲିବ, ଯେଉଁଥିରେ କି ବିଭିନ୍ନ ଲୋକମାନେ ଯାହାର 18+ ହେଇଛି, ସେମାନେ ନିଜର ନୂଆ ଫର୍ମ ପଞ୍ଜୀକରଣ କରିକି ଭୋଟର ତାଲିକାରେ ନିଜକୁ ଯୋଗ କରିପାରିବେ। ଏହା ସହିତ ଆମର ଆଖପାଖ ପଡ଼ିଶା ଯିଏ ବି 18+ କ୍ରସ୍ କରୁଛି, 1 ଜାନୁଆରୀ 2024ରେ ତାଙ୍କମାନଙ୍କୁ ବି ସେମାନେ ତାଲିକାଭୁକ୍ତ କରିବା ପାଇଁ ପ୍ରୟାସ କରିବେ। ଆମର ବିଏଲ୍ଓ ମାନେ ଅଛନ୍ତି, ଅନଲାଇନରେ ବି ଏହା କରାଯାଇପାରିବ। ସେ ସମ୍ବନ୍ଧୀୟ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଆଜି କରାଗଲା। ପଥ ଉତ୍ସବ ସହିତ ଲୋକଙ୍କୁ ବିଭିନ୍ନ ପ୍ରକାରେ ତାକୁ ସଚେତନ କରାଗଲା। ଏଇଟା ହିଁ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ଭଲ୍ ଲାଗଲା, ଯେନ୍ କଲଚରାଲ ପ୍ରୋଗ୍ରାମ ମାନେ କଲେ, ରେଲି ଗଲା, ଯେନ୍ ସାର୍ ମାନେ ଭୋଟ ଲାଗି କହିଲେ, ବହୁତ ଭଲ୍ ଲାଗଲା। ଆଉ 18+ ପରେ ଆମେ ଯେନ୍ ଭୋଟ ଦେମା, ଆମେ ସରକାର ନିଜେ ବାଛମା, ଆମେ ହେଟା ଶିଖଲୁ।
ପଥ ଉତ୍ସବନେ ଭୋଟର ସଚେତନତା ସାଙ୍ଗେ ସାଙ୍ଗେ ନିର୍ବାଚନୀ କୁଇଜ୍ କରାଯାଇଥିଲା। ଅତିଥିମାନେ ଗଣତନ୍ତ୍ରନେ ଭୋଟରଙ୍କର ଭୂମିକା ଉପରେ ମତ ରଖିକିନା ଲୋକଙ୍କୁ ଉତ୍ସାହିତ କରିଥିଲେ। ଟାଉନ୍ ବୁଲି ସାରବାର ଉତାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ମହିଳାମାନେ ରଙ୍ଗୋଲିନେ ଲୋକଙ୍କୁ ନିର୍ବାଚନ ଉପରେ ସଚେତନ କରିଥିଲେ।
ଆଜି ଯେନ୍ ଭୋଟର ସଚେତନତା କାର୍ଯ୍ୟକ୍ରମ ଥିଲା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ଦୁଲଫୁଲ କଳା ପରିଷଦ ଭୂତିବାହାଲ ଗାଇସିଲେଟରୁ ଆସିଥିଲୁ ଆମେ। ଆର୍ ଏଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଲୁ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ସେମାନେ ମାନେ ଭୋଟ ଦେଇପାରିବେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିକିରି। ଏସବୁ ଜିନିଷ ବାବଦରେ ଆମେ ମାନେ ଲୋକମାନଙ୍କୁ ସଚେତନ କରାଲୁ। ଆଉ ଆଜିର ଏଇ ଉତ୍ସାହିତ ମାନେ ଏଇ କାର୍ଯ୍ୟକ୍ରମରେ, ପଥୋତ୍ସବ କାର୍ଯ୍ୟକ୍ରମରେ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ସଚେତନତା ହେଲା, ଲୋକମାନେ ବହୁତ ଉତ୍ସାହିତ ହେଇଛନ୍ ଆର୍ ବହୁତ ଶିକ୍ଷା ପାଇଛନ୍ ବୋଲି ଆଶା କରୁଛେଁ।
ଆମେ ଭାରତର ମତଦାତା ନାଁନେ ଗୁଟେ ସର୍ଟ ଫିଲ୍ମ ବି ଦେଖା ହେଇଥିଲା।